ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ସ୍ୱୟଂ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁନି ରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ଠାନେ ମହିଳାମାନଙ୍କୁ ନିଜର ଗୁଡ଼େ ନିଜେ ଠିଆ ହେଇ ପାରବେ ଆରୁ ସେମାନଙ୍କର ସଶକ୍ତିକରଣ ଲାଗି ମିଶନ ଶକ୍ତି ଉଧେଁ ସାଇକେଲ ବଣ୍ଟା ଯାଇଛେ। ଆରୁ ସେମାନେ କହିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୁଟେ ଇଟା ନିଆରା ପ୍ରୟାସ ଏ ବୋଲିକରି। ଇ ବାବଦେ କିଏ କାଣା କହୁଛେ ତାକର୍ଠୁ ସିଧାସଳଖ ଶୁଣମା ଆର୍ ଜାନ୍ମା। ଆସୁନ୍ ବରଗଡ଼ୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ନମସ୍କାର, ମୋର୍ ନାଁ ସଂଯୁକ୍ତା ନାଗ। ଆମେ 11 ନମ୍ବର ୱାର୍ଡ଼ର ମଙ୍ଗଳାପଡ଼ାରେ ରହେସୁଁ। ଆମେ ତେନ୍ତଲା ନିକେ କାମ କରି ଯାଏସୁଁ, ମଳ ଉପଚାର କେନ୍ଦ୍ରରେ କାମ କରସୁଁ। ଆମକୁ ଘରୁ ଯିବାର୍ ଲାଗି ବହୁତ ଟାଇମ୍ ଲାଗ୍ସି, ଟେମ୍ପୁରେ ନିଜ ଟେମ୍ପୁରେ ନିଜେ ଯାଏସୁଁ ଆମେ। ଇହା ସାଇକେଲ ଗୋଟେ ଆମକୁ ଦେବାରୁ ନବୀନ ପଟ୍ଟନାୟକକେ ବହୁତ ବହୁତ ଧନ୍ୟବାଦ। ଆମର୍ ସବୁ ଦୁଃଖରେ ଠିଆ ହଉଛନ୍ ଆମର୍ ସାଥିରେ।
କାଣା ପାଇଲେ?
ଆମେ ଆଜି ସାଇକେଲ ପାଇଲୁ, ବହୁତ ଖୁସି ଅଛୁ।
କେତେ ଖୁସି ଅଛନ୍?
ବହୁତ ପୁରା।
ମୋ ନାଁ ବୃନ୍ଦାବତୀ ମାଝୀ। ମୁଇଁ ମ୍ୟୁନିସିପାଲିଟି ଅଫିସରେ ରୋଗୀ ସେବା କରସୁଁ, ବିଓବି ଗାଡ଼ି ଚଲାସୁଁ। ସେ ଗାଡ଼ି ଚଲାବା ଆମେ ଚାଲି ଚାଲି ଆସୁଥିଲୁ, ଖରାରେ ବି ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା। ହେଲେ ନବୀନ ସରକାର ଆମକୁ ଗୋଟେ ସାଇକେଲ ଦେଲେ, ଯେନ୍ଥିରେ କି ଆମକୁ ସୁବିଧା ହେଲା ଯିବାର ଆସିବାରେ। ଆମକୁ ମାନେ ଆମ ଲେଡ଼ିଜ୍ମାନଙ୍କ ମନ ଗୋଟେ କ୍ୟୁରିସିଟି ଜଗାଲେ କି ଆମେ କିଛି ଗୋଟେ କରିପାରମୁ, ଆମେ ହଇରାଣ ନାଇଁ ହଉ କି ଚାଲି ଚାଲି ଆଇଲୁ ଆଜି ଇଟା ନାଇଁ କରୁ ବୋଲି। ସେ ଆମ ଲାଗି ସୁବିଧା କଲେ, ସେଥିଲାଗି ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ତ ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ମାନେ ଭଲ ହିସାବରେ ଦେଖୁଛନ୍ ଆଉ ସୁବିଧା କରୁଛନ୍ ବୋଲି ଆପଣ ଆଶା କରୁଛନ୍?
ସାର୍। ସାର୍, ସେ ଆମକୁ ବହୁତ ସୁବିଧା କଲେ, ସହଯୋଗ କଲେ, ସେଥିଲାଗି ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆମେ ମା ମାନଙ୍କୁ ତାଙ୍କୁ ବହୁତ ତାଙ୍କର ଦୀର୍ଘାୟୁଷ ଲାଗି କାମନା କରୁଛୁ। ସେ ସବୁଦିନ ଆମ ଲାଗି ସୁବିଧା କରିଥାନ୍ତୁ। Thank you sir.
କହିବେ ଟିକେ।
ମୋର୍ ନାଁ ଝୁନବାଲା ଶର୍ମା। ବରଗଡ଼ ମ୍ୟୁନିସିପାଲିଟିର ମୁଇଁ ଗୋଟେ ସ୍ୱଚ୍ଛ ସାଥୀ ହିସାବରେ ମୁଇଁ ୱାର୍ଡ଼ ନମ୍ବର 8ରେ କାମ କରୁଛେ। ଆଉ ପହିଲା ଦିନ ଆମେ ଯେତେବେଳେ ଚାଲି ଚାଲି ଯାଉଥିଲୁ, ଘରୁ ଯାଇକରି ଚାଲି ଚାଲି ଡ୍ୟୁଟି ମାନେ କରୁଥିଲୁ, ଗାଡ଼ି ସାଙ୍ଗରେ ଗାଡ଼ିର ସ୍ପିଡ଼ ଆର୍ ଆମର ଗୋଡ଼ର ସ୍ପିଡ଼ ଦୁଇଟା ମାନେ ତାର ସାଙ୍ଗେ ତାଲ ମିଶେଇ କରି ଆମକୁ ଯିବା ଲାଗି ପଡ଼ୁଥିଲା। ବହୁତ ବୋଲେ ହଇରାଣ ହଇରାଣ ହେଇକରି ଆମେ ଗୋଟେ ଗୋଟେ ଡୋର୍ ଟୁ ଡୋର୍ ଯାଇକରି ଗାଡ଼ି ସାଙ୍ଗେ ଯାଇକରି ଆମେ କାମ କରୁଥିଲୁ, ଯେନ୍ଟାକି ଆମର ବହୁତ ଅସୁବିଧା ହେଉଥିଲା। ଯାହା ହଉ, ଆମ ନବୀନ ସରକାର ତାଙ୍କର ଦୂରଦୃଷ୍ଟି ଯୋଗୁଁ ଆମର ଦୁଃଖ ବି ବୁଝିପାରିଲେ ସେ ଯେ ଆମେ ମା ମାନେ କେତେ ହଇରାଣରେ ଗାଡ଼ି ସାଙ୍ଗରେ ଆମେ ବୁଲୁଛୁଁ ଆର୍ କାମ କରୁଛୁଁ। ଆର୍ ସେ ତାଙ୍କର ଦୂରଦୃଷ୍ଟି ଯୋଗୁଁ ଆମକୁ ଏଇ କାମ, ଆମକୁ ସାଇକେଲ ଗୋଟେ ଗୋଟେ ଯେନ୍ ଦେଇଛନ୍, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କଳ୍ପନା ମାଝୀ, ବରଗଡ଼ ମ୍ୟୁନିସିପାଲିଟି ଚେୟାରପର୍ସନ୍। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିନବ ପ୍ରୟାସରେ ଆଜି ଯେନ୍ କାର୍ଯ୍ୟକ୍ରମଟେ ହେଇଛେ, ବହୁତ ଖୁସି ଲାଗୁଛେ। ଯେନ୍ଟାକି ମିଶନ ଶକ୍ତିର ମାଆମାନଙ୍କୁ, ଯେନ୍ଟାକି ଆମର ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ, ତାପରେ ଆମର ଜଳସାଥୀ, ସେମାନଙ୍କୁ ଆଜି ସାଇକେଲ ବଣ୍ଟନ କରାଗଲା। ଆଉ ଆମର ଯେନ୍ଟାକି 60 ବର୍ଷରୁ ଉର୍ଦ୍ଧ୍ୱ ଥିଲେ କିମ୍ବା ବିଧବା ମାଆମାନେ ଥିଲେ, ତାଙ୍କୁ ଆଜି ଭତ୍ତା ବି ବଣ୍ଟନ କରାଗଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଇଁ ତ ଅଶେଷ ଅଶେଷ ଧନ୍ୟବାଦ ଦେମି ଯେ ତାଙ୍କର ଅଭିନବ ପ୍ରୟାସରୁ ଆମର ମିଶନ ଶକ୍ତିର ମାଆମାନେ ଆଜି ବହୁତ ଖୁସି ଅଛନ୍। ଯେନ୍ ମାଆମାନେ ଆଜି କାମ କରି ଯାଉଥିଲେ, ୱାର୍ଡ଼ ସାଥୀ, ସୁପରଭାଇଜର, ସେମାନେ ବହୁତ ଦୂର ଦୂର ଆସୁଥିଲେ। ସାଇକେଲ ବଣ୍ଟନ କରାହେଲା, ସାଇକେଲ ନେଇକରି ସେମାନେ ବହୁତ ଖୁସି ଅଛନ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ହେଲି କାର୍ଯ୍ୟନିର୍ବାହୀ ଅଧିକାରୀ, ବରଗଡ଼ ପୌର ପରିଷଦ। ଆଜି ଗୋଟେ ଆମ ପାଇଁ ଗର୍ବର ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିନବ ପ୍ରୟାସ, ଯେତେ ବି ଗୋଷ୍ଠୀ ସହଭାଗିତାରେ ସହର ଏବଂ ନଗର ଏବଂ ସହର ଉନ୍ନୟନ କାର୍ଯ୍ୟକ୍ରମ ବିଭାଗ, ଆମର ଯେଉଁ ନଗର ଉନ୍ନୟନ ବିଭାଗ ଅନ୍ତର୍ଗତ ଗୋଷ୍ଠୀ ସହଭାଗିତାରେ ଯାହା ବି ବିକାଶ କାର୍ଯ୍ୟକ୍ରମ ଚାଲୁଛି, ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ଏନଗେଜ୍ ହେଇଥିବା ମହିଳାମାନେ, ମାଆମାନଙ୍କୁ ତାଙ୍କର ଯାତାୟାତ କେମିତି ସୁବିଧାରେ ହେଇପାରିବ, ସେଇଥିପାଇଁ ଆଜି ସାଇକେଲ ବଣ୍ଟନ କରାଯାଇଛି। ଆମର ବରଗଡ଼ ପୌର ପରିଷଦରେ 123ଟା ସାଇକେଲ ଆମର ସ୍ୱଚ୍ଛ ସାଥୀ ଏବଂ ସ୍ୱଚ୍ଛ କର୍ମୀମାନଙ୍କୁ ଦିଆହେଇଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।